ଆସନ୍ନ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। 5ଟି ଉପକୂଳବର୍ତ୍ତୀ ବ୍ଲକର ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଜାରି। 121ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମଣଙ୍କ ସଂଖ୍ୟା। ଜିଲ୍ଲାକୁ ଆସିଥିବା ସମସ୍ତ ପ୍ରବାସୀଙ୍କ ସ୍ୱାବ ନମୁନା ପରୀକ୍ଷା ପରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା। 50 ଦିନରେ ପହଞ୍ଚିଲା ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଲକଡାଉନ ପ୍ରଭାବିତ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ନାରାୟଣ ସେବାରୁ ମିଳୁଥିବା ଆତ୍ମସନ୍ତୋଷକୁ ପାଥେୟ କରି ଏହି ଧାରା ଆଗାମୀ ଦିନରେ ବି ବଜାୟ ରହିବ ବୋଲି କର୍ମକର୍ତ୍ତାଙ୍କ ସୂଚନା। ଆସନ୍ନ ବାତ୍ୟାକୁ ଦୃଷ୍ଟିରେ ରଖି ଘର ପାଖ ଇଲେକ୍ଟ୍ରିକ୍ ଖୁଣ୍ଟର ଓହଳିଥିବା ଷ୍ଟେ ତାରକୁ ସଜାଡ଼ିବା ହେଲା କାଳ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନଦୀଗାଁ ଅଞ୍ଚଳରେ ଶ୍ୱଶୁର ଓ ବୋହୂ ମୃତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ଅମ୍ଫାନ ଏବେ ପାରାଦୀପଠାରୁ 450 କିଲୋମିଟର ଦୂରରେ ରହିଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ କ୍ରମଶଃ ଅନୁଭୂତ ହେବାରେ ଲାଗିଲାଣି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଅମ୍ଫାନ ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝି ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଇଛି। ଏହାର ପ୍ରଭାବରେ ମୁଖ୍ୟତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ପ୍ରଭୃତି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ବି ଯୁଗଲ କିଶୋର କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାତ୍ୟା ମୁକାବିଲା କାର୍ଯ୍ୟ ଜାରି ରହିଛି। 18 ତାରିଖରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଜିଲ୍ଲାକୁ ସିଲ୍ କରାଯାଇଥିବା ବେଳେ କରୋନା ପାଇଁ ଏବେ ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ବି ସ୍ଥଗିତ ରଖାଯାଇଛି। ଜିଲ୍ଲାର 5 ଗୋଟି ବ୍ଲକରେ ନୋଡାଲ ଅଫିସର ନିଯୁକ୍ତ ସହ ସେଠାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଝଡ଼ର ସ୍ଥିତି ଓ ଗତିକୁ ଦୃଷ୍ଟିରେ ରଖି ଜିଲ୍ଲାର 5 ଗୋଟି ଉପକୂଳବର୍ତ୍ତୀ ବ୍ଲକର ଅସୁରକ୍ଷିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ସମେତ ଜିଲ୍ଲାର line department, NESCO, RWSS, medical team, ପୂର୍ତ୍ତ ବିଭାଗ ଟିମ୍ ପ୍ରଭୃତି ଆନୁଷଙ୍ଗିକ ସାମଗ୍ରୀ ଓ ଯନ୍ତ୍ରପାତି ସହ ସମ୍ଭାବ୍ୟ ବାତ୍ୟା ଅଞ୍ଚଳରେ ଏବେ ଆଲର୍ଟ ରହିଛନ୍ତି। ସେହିଭଳି ସ୍ଥିତି ଉପୁଜିଲେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ସହ ଆବଶ୍ୟକ ସେବା ପ୍ରଦାନ ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବିଶେଷକରି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଶୁଖିଲା ଖାଦ୍ୟ ମହଜୁଦ, ପାୱାର ବୋଟ୍ ଓ ଦେଶୀ ଡଙ୍ଗା ପ୍ରସ୍ତୁତ ରଖିବା ଏବଂ ବହୁମୁଖୀ ବାତ୍ୟାଶ୍ରୟ ସ୍ଥଳର ଆନୁଷଙ୍ଗିକ ସରଞ୍ଜାମ ପ୍ରସ୍ତୁତ ରହିଥିବା ନେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ବ୍ଲକ ସ୍ତରରେ ବିଡିଓ, ତହସିଲଦାର, ସିଡିପିଓ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଓ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସମେତ ଏକାଧିକ ସ୍ୱେଚ୍ଛାସେବୀ ସଂଗଠନ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷାପୂର୍ବକ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଜିଲ୍ଲାର 6 ଗୋଟି ଓଡ୍ରାଫ୍ ଟିମ୍ ସାଙ୍ଗକୁ 4 ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ଜିଲ୍ଲାର 140ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ କେତେଗୁଡ଼ିକୁ କରୋନା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହୃତ ହୋଇଥିବା ବେଳେ ସ୍ଥାନାନ୍ତରିତ ଲୋକଙ୍କୁ ନିକଟସ୍ଥ ସ୍କୁଲ ଓ କଲେଜର ପକ୍କା ଘରେ ରଖାଯିବା ସହ ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି।
ପାଇଁ ଯେମିତି ମୁଁ କହିଲେ, ହରେକ ବ୍ଲକରେ vulnerable areas को ମୁଁ identify କରିଛି, vulnerable people and already we have started evacuation and 3-4 ଘଣ୍ଟାରେ we want to complete that process, entire process, before rainfall starts. ସେଟା already ଆରମ୍ଭ ହେଇଗଲା and ସେଟା evacuation process ଚାଲିଛି ଏବେ ବି।
ବର୍ତ୍ତମାନ କିଏ ରଖାଯାଇଛି?
ଦେଖନ୍ତୁ, already since yesterday ହେଇଛି, continuously number ବଢୁଛନ୍ତି and I will let you know once the entire process is over. Bhograi, Baliapal, Sadar, Remuna, जो हाँ, ये four blocks and even the Soro ବି special emphasis has been given, special plans ବି ହେଇଛି। For example, Bhograi ଆପଣଙ୍କୁ NDRF का additional teams ବି ଅଛି, ODRAF teams ଅଛି, fire services teams ବି ଅଛନ୍ତି, senior officers have been camping. PDDRD has been given in charge of Bhograi, Sub Collector Baleshwar, Baliapal, हाँ, Baliapal station रहते। हर एक ब्लॉक रे additional teams we have given. सारी R&B and RD रे भी special teams भी वहाँ station ହେଇଛି। As of now, we are focusing on evacuation. ତାପରେ after the cyclone is over, restoration come as early as possible. Every restoration को complete କରିବା ପାଇଁ ଚେଷ୍ଟା କରିବୁ। Till yesterday about 70% of the standing paddy crop harvesting ହେଇଗଲା। ଏବେ ବି ଚାଲୁଛି, ବଟ୍ RMCs को we have informed ଯେତେ ବି ଗୋଡାଉନ୍ସ ଅଛି ଖୋଲା ରଖିବା ପାଇଁ, ପ୍ୟାକ୍ସ ଯେତେ ବି ଗୋଡାଉନ୍ସ ଅଛି ସେଟା ଖୋଲା ରଖିବା ପାଇଁ କହିଛି ଆଣ୍ଡ ପ୍ୟାକ୍ସ को भी हम କହିଛି ଯେତେ ବି ଚାଷୀମାନଙ୍କୁ ପଲିଥିନ୍ या टारपोलिन ଦରକାର ସେ ବି हम थ्रू VAW हम सप्लाई କରୁ। ମୁଁ यही କହିବ, अगर हार्वेस्टेड क्रॉप ଅଛନ୍ତି ସେଟା ବଚାଇବା ପାଇଁ they can use our godowns। ହଁ, RMC godown ଅଛି, ପ୍ୟାକ୍ସ ଗୋଡାଉନ୍ ଅଛନ୍ତି ଆଣ୍ଡ VAW ପାଖରେ ଟାରପୋଲିନ୍ସ ଅଛନ୍ତି, ପଲିଥିନ୍ସ ଅଛି, they can use it for saving their harvested crop.
ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ବର୍ଦ୍ଧିତ କରୋନା ସଂକ୍ରମଣ ସାଙ୍ଗକୁ ବାହାର ରାଜ୍ୟରୁ ଜିଲ୍ଲାକୁ ଛୁଟି ଆସିଥିବା ପ୍ରବାସୀ ଓଡ଼ିଆଙ୍କ ସୁଅକୁ ନେଇ ସାଧାରଣରେ ଉଦ୍ବେଗ ବଢ଼ି ଚାଲିଛି। ଦିନକ ପୂର୍ବରୁ ବାଲେଶ୍ୱରରେ ଏକକାଳୀନ 17 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ସହ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 119ରେ ପହଞ୍ଚିଥିଲା। ମଙ୍ଗଳବାର ପୁଣି 2 ଜଣ କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ଏହି ସଂଖ୍ୟା 121ରେ ପହଞ୍ଚିଛି। ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନ୍ରେ ରହିଥିବା 6000 ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ପରେ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ଅଧିକ ହେବା ନେଇ ଆଶଙ୍କା କ୍ରମଶଃ ଘନୀଭୂତ ହେବାରେ ଲାଗିଲାଣି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ପ୍ରତିହତ ପାଇଁ ସରକାରଙ୍କ ପକ୍ଷରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ହୋଇଥିବା ବେଳେ ଏହାକୁ ଆଗପରି ଲୋକେ ପାଳନ କରୁନଥିବା ଦେଖିବାକୁ ମିଳିଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କଟକଣା ହ୍ରାସ ସହ ବହୁ ଦୋକାନ ଖୋଲିଥିବା ବେଳେ ଲୋକେ ସାମାଜିକ ଦୂରତା ରକ୍ଷା ଭୁଲି ଯାଉଥିବା ଲକ୍ଷ୍ୟ କରାଯାଇଛି। ପୋଲିସ କର୍ମଚାରୀମାନେ ବି ଆଉ ଯାଞ୍ଚ କରୁନାହାନ୍ତି। ପୂର୍ବରୁ ସରକାରୀ ସ୍ତରରେ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରାଯାଉଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ଏହାକୁ ଗୁରୁତ୍ୱର ସହ ପାଳନ କରିବେ ବୋଲି ଆଶା କରାଯାଉଥିଲା। ମାତ୍ର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାହାଣ ମେଳା ଭଳି ସହରର ଯେଉଁଠି ଦେଖିଲେ ଲୋକେ ସାମାଜିକ ଦୂରତା ନ ରଖି ଅବାଧରେ ଯାତାୟାତ କରୁଛନ୍ତି। ମାତ୍ର ପୂର୍ବ ଭଳି ଏବେ ବି ବଳବତ୍ତର ରହିଥିବା ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁକୁ ଲୋକେ ପାଳନ କରୁଥିବା ଦେଖିବାକୁ ମିଳିଛି। ଦିନ 2ଟାରୁ ସମସ୍ତ ଦୋକାନ ବନ୍ଦ ହୋଇଯାଉଥିବା ବେଳେ ଅପରାହ୍ନରୁ ରାତି ତମାମ ସହର ବଜାର ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଉଛି। ତେବେ କରୋନା ସଂକ୍ରମଣ ସାଙ୍ଗକୁ ଜିଲ୍ଲା ପାଇଁ ଅନ୍ୟ ଏକ ମହାବିପତ୍ତି ସାଜିଥିବା ସମ୍ଭାବ୍ୟ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ଏବେ ବ୍ୟାପକ ପ୍ରସ୍ତୁତି ଚାଲିଛି। ନିଜର ତଥା ନିଜ ପରିବାରର ସୁରକ୍ଷାକୁ ଦୃଷ୍ଟିରେ ରଖି ଲକଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ ଦୀର୍ଘ 2 ମାସ ଧରି ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଶ୍ରମଜୀବୀ ତଥା ଗରିବ ପରିବାର ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଦିନମଜୁରିଆ ଓ ଅସହାୟ ପରିବାରଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ବନ୍ଦେ ମାତରମ୍ ଶାଖା ପକ୍ଷରୁ ଆରମ୍ଭ ହୋଇଥିବା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମ 50 ଦିନରେ ପହଞ୍ଚିଛି। ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବସ୍ତି ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକ ଓ ଲକଡାଉନ ଯୋଗୁଁ ଜାତୀୟ ରାଜପଥରେ ଟ୍ରକ୍ ଦ୍ୱାରା ତଥା ଚାଲି ଚାଲି ଘରକୁ ଯାଉଥିବା ଲୋକଙ୍କୁ ସଂଗଠନର କର୍ମକର୍ତ୍ତାମାନେ ଦୁଇ ଓଳି ଖାଦ୍ୟ ପ୍ରଦାନ କରିଆସୁଛନ୍ତି। କେବଳ ଖାଦ୍ୟ ପ୍ରଦାନ ନୁହେଁ, ବରଂ ମହାମାରୀ କରୋନାର ମୁକାବିଲା କରିବା ପାଇଁ ସେମାନଙ୍କୁ ସାନିଟାଇଜର ତଥା ମାସ୍କ ପ୍ରଭୃତି ବ୍ୟବହାର ସମ୍ପର୍କରେ ସଚେତନ କରାଯାଉଛି। ଏହି କ୍ରମରେ ମଙ୍ଗଳବାର ଦିନ 50ତମ ଦିବସରେ ବନ୍ଦେ ମାତରମ୍ ପକ୍ଷରୁ ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସମ୍ବଲପୁର ବସ୍ତି ଅଞ୍ଚଳର ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଚେୟାରମ୍ୟାନ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ, ଭାଇସ୍ ଚେୟାରମ୍ୟାନ ସଞ୍ଜୀବ ମିଶ୍ର, ସଭାପତି ଅସିତ ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ଲୋକଙ୍କୁ ଏହି ସେବା ପ୍ରଦାନ କରାଯାଇଥିଲା। ସମ୍ବିତ ଶ୍ରବଣ ବିଶ୍ୱାଳ, ସୁଜୟ ଆଚାର୍ଯ୍ୟ, ଅନୁପମ ସେଠୀ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଆଶିଷ ସାହୁ, ଉମେଶ ବେହେରା, ଅମରେଶ କୁମାର ସାମଲ, ଜ୍ୟୋତିର୍ମୟୀ ସାମଲ, ଜୟଶ୍ରୀ ବିଶ୍ୱାଳ, ରାଜଲକ୍ଷ୍ମୀ ମହାନ୍ତି, ସାଗରିକା ମହାନ୍ତି, ଯାଜ୍ଞସେନୀ ଦାସ, ଖଗେଶ୍ୱର ବାରିକ, ରାଜେଶ ମଲ୍ଲିକ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଏହି 50 ଦିନ ଧରି ଚାଲିଥିବା ନାରାୟଣ ସେବା କରି ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବେଶ୍ ଆତ୍ମସନ୍ତୋଷ ପାଉଥିବା ଚେୟାରମ୍ୟାନ ଶ୍ରୀ ଦାସ କହିଛନ୍ତି।
ଦୀର୍ଘ ଲକଡାଉନ ଷ୍ଟାର୍ଟ ହେବାର ଡେ ୱାନ୍ରୁ ବିଭିନ୍ନ ଜାଗାରେ ନିଡି ପିପୁଲ ମାନଙ୍କୁ ଖାଦ୍ୟ ବଣ୍ଟନ କରି ଆସୁଛୁ। ଆଉ ଦୀର୍ଘ ଦିନ, ଆଜି 50 ଦିନ କମ୍ପ୍ଲିଟ୍ ଆମେ କଲୁ। ତା ପାଇଁ ମୁଁ ସ୍ପେଶାଲ thanks ଦେବି ଆମର ଏଇ ଅନୁପ ବାବୁ, ସମ୍ବିତ ଏବଂ ଆଉ ଅନ୍ୟାନ୍ୟ 3 ଜଣ ଖଣ୍ଡେ ମେମ୍ବର ଅଛନ୍ତି, ଯେଉଁମାନେ କି ଡେଲି ବହୁତ ପରିଶ୍ରମ କରି ତାଙ୍କର ବହୁତ ସମୟ ଦେଇ ସେମାନେ ଏଇ କାର୍ଯ୍ୟକୁ ଚଲେଇ ରଖିଛନ୍ତି। ଆମମାନେ ବ୍ୟାକ୍ରୁ ସପୋର୍ଟ ଦେଉଛୁ, କିନ୍ତୁ ଫ୍ରଣ୍ଟରେ ସେମାନେ ଅଛନ୍ତି। ଆଉ ମୁଁ ଆଶା ବି କରିବି ଭବିଷ୍ୟତରେ ଏଇଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯୋଉଟା ସୋସିଆଲ ସର୍ଭିସ ଆକାରରେ ଆମେ କେମିତି କାର୍ଯ୍ୟକ୍ରମ ଆଗେଇ ପାରିବୁ, ତ ସେମାନେ ସହଯୋଗ ବି କରିବେ। ସମସ୍ତ ମେମ୍ବରମାନଙ୍କର ସହଯୋଗ କାମନା କରି ମୁଁ ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଦେଉଛି ଯେ ଏହା ଏକ ଭଲ ପ୍ରଚେଷ୍ଟା। ଏହା ଆମେ ସବୁଦିନ ବାଲେଶ୍ୱର ପାଇଁ କିଛି ନା କିଛି କରିବୁ। ଖାଲି ଯେ ଏଇ ଲକଡାଉନ ପିରିୟଡ଼ ନୁହେଁ, ଭବିଷ୍ୟତରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ କରିବୁ।
ସେହିଭଳି ଆଗାମୀ ଦିନରେ ମଧ୍ୟ ଏହି ଧାରା ବଜାୟ ରହିବ ବୋଲି ଡକ୍ଟର ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି।
ସ୍ୱରାଜ ସଂଗ୍ରାମ ଫାଉଣ୍ଡେସନର ଆନୁକୂଲ୍ୟରେ ଆମେ ଯେଉଁ ବନ୍ଦେ ମାତରମ୍ ସଂଗଠନ ଆମର ଅଛି, ତାର ସବୁ ମେମ୍ବରମାନେ ମିଶି ଆମେ ଫୁଡ୍ ଡିଷ୍ଟ୍ରିବ୍ୟୁସନ କାମ ଆରମ୍ଭ କରିଥିଲୁ ଲକଡାଉନ ପିରିୟଡ଼ ଷ୍ଟାର୍ଟିଂରୁ। ଆମେ ଭାବୁଥିଲୁ ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଚାଲିଥିବ ଆମେ ଟାଣିବୁ ବୋଲି। ଆଜି ଆମେ 50 ଡେ ଆମେ ପହଞ୍ଚିଛୁ। ବିଭିନ୍ନ ଏନ୍ଏଚ୍ ବିଭିନ୍ନ ଜାଗାରେ ହଉ, ବିଭିନ୍ନ ପଞ୍ଚାୟତରେ ହଉ, ବିଭିନ୍ନ ଯେଉଁଠି ସ୍ଲମ୍ ଏରିଆ ଅଛି, ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, ଆମେ ସମସ୍ତେ ବିଭିନ୍ନ ଜାଗାରେ ପହଞ୍ଚିଛୁ। ଯେଉଁଠି ଲୋକ ନିଡଫୁଲ୍ ଅଛନ୍ତି, ଯେଉଁଠି ଲୋକମାନେ ରିଏଲି ଭୋକିଲା ଅଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିକି ଖାଦ୍ୟ ଡିଷ୍ଟ୍ରିବ୍ୟୁସନ କରୁଛୁ। ତ ବହୁତ ଜାଗାରେ ଆମେ ଏଇ ଯେଉଁ ଏନ୍ଏଚ୍ ବହୁତ ଜାଗାରେ ଆମେ ଫେସ୍ କରିଛୁ ସେଇ ଜିନିଷ ଯେ ସେମାନେ ଲୋକ ଖାଇବାକୁ ପାଉନାହାନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତାଙ୍କୁ କେତେବେଳେ କିଏ ତାଙ୍କୁ ସେଥିପାଇଁ ଆମେ ବହୁତ ପ୍ରକାର ହେଲ୍ପ କରିବାକୁ ଚେଷ୍ଟା କରୁଛୁ। ଖାଦ୍ୟ କେତେବେଳେ, ପାଣି କେତେବେଳେ ସେମାନେ ମାଗିଛନ୍ତି, କେତେବେଳେ ସେମାନେ ମାଗୁଛନ୍ତି ଚୂଡ଼ା, ଆମକୁ କିଛି ଅଧିକା ଦିଅନ୍ତୁ, ଆମେ ଚୂଡ଼ା ଟିକେ ନେଇଯିବା, ରାସ୍ତାରେ ଖାଇ ଖାଇ ଯିବ। ଆକ୍ଚୁଆଲି ଲୋକ ବହୁତ ହଇରାଣ ହେଉଛନ୍ତି ଏଇ ଟାଇମ୍ରେ। ଆମ ସଂଗଠନ ଆମେ ଚେଷ୍ଟା କରୁଛୁ ଯେ ଆମ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବା, ସାହାଯ୍ୟ କରିବା ପାଇଁ। ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ଏଥିପାଇଁ ଲାଗିଛନ୍ତି। ଆମେ ସମସ୍ତେ ତାକୁ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ଯେଉଁ ଭୋକିଲା ପେଟରେ ଟିକେ ଖାଦ୍ୟ ଦେବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ସେତିକି ହସରେ ଆମର ଆତ୍ମତୃପ୍ତି ଲାଭ।
ଭୋକିଲା ପେଟକୁ କିଛି ଦାନା ଦେଇ ମୁହଁରେ ହସ ଫୁଟାଇବାର ଏହି ପ୍ରୟାସ ସମସ୍ତଙ୍କୁ ଆନନ୍ଦ ଦେଉଛି ବୋଲି ସଭାପତି ଅସିତ ଦାସ କହିଛନ୍ତି।
ସେମାନଙ୍କର ଆକଣ୍ଠ ଦାନ ସହଯୋଗ ଆଉ ସାନ ଭାଇମାନେ ଯେଉଁମାନେ ଆମର କି ସମ୍ବିତ, ଲକ୍ଷ୍ମୀ, ଅନୁପ, ଆଶିଷ, ଏ ଅସୀମାନ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସେମାନଙ୍କର ଯେଉଁ ଏଇ ଭୋକ ବା ଯେଉଁମାନେ ଅଛନ୍ତି ଅବହେଳିତ ରହିଛନ୍ତି ପ୍ରଶାସନ ପାଖରୁ, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖାଦ୍ୟ ଯୋଗାଇବା, ରନ୍ଧା ଖାଦ୍ୟ ପ୍ରତିଦିନ ପ୍ରସ୍ତୁତ କରି ରୋଷେଇ କରି ଦେବା ଏବଂ ତା ଦେହରେ ଯେଉଁ ଆନନ୍ଦ ତାହା ଅତୁଳନୀୟ। ଆଉ ଆମେ ଆଜି ୟା ପରେ ତ ଆମ୍ପାନର ପ୍ରକୋପ ବୋଧେ କାଲିଠୁ ଷ୍ଟାର୍ଟ ହେବ। ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଆମେ କଲୁ। ତାପରେ ଆମ୍ପାନର ପ୍ରକୋପ ସରିଲା ପରେ ଆମେ ଭାବୁଛୁ ଆଉ ତାପରେ ପ୍ୟାକେଟ୍ ଫୁଡ୍ସ ଆମେ କଣ୍ଟିନ୍ୟୁ କରିବୁ।
ଏମିତିକି ଏହି କାର୍ଯ୍ୟ ନିଜର ପ୍ରଚାର ପାଇଁ ନୁହେଁ, ବରଂ ଏଥିରୁ ମିଳୁଥିବା ଆତ୍ମସନ୍ତୋଷ ଅନ୍ୟ କେଉଁଥିରୁ ମିଳେନି ବୋଲି ମତ ଦେଇଛନ୍ତି ସଂଗଠନର ମହିଳା ସଦସ୍ୟା ଜୟଶ୍ରୀ ବିଶ୍ୱାଳ।
ଗୋଟେ ବହୁତ ଆତ୍ମସନ୍ତୁଷ୍ଟି ଆସୁଛି ଏବଂ ଆମେ କିଛି ଯେଉଁ ବସ୍ତି ବାସିନ୍ଦା ବା ଗରିବ ଲୋକଙ୍କୁ ବି ଖାଦ୍ୟ ଦେଇପାରୁଛେ। ଏବଂ ଏହା ଆମର ଫାଷ୍ଟ ଯେଉଁ ଦିନରୁ ଷ୍ଟାର୍ଟ ହେଲା ଲକଡାଉନ, ତା ପର ଦିନଠୁ ଆମେ ଆରମ୍ଭ କରିଛୁ। ଆଜି ଏଟା ଅତି ଆମର 50 ଡେଜ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତେଣୁ ଆମେ ଆଜି ସମସ୍ତେ ଭାବିଥିଲୁ, ସମସ୍ତେ ଗୋଟେ ଗୋଟେ ଦିନ ଆସୁଛନ୍ତି, ଯେହେତୁ ସୋସିଆଲ ଡିଷ୍ଟାନ୍ସ ବା ବେଶୀ ଗ୍ୟାଦରିଂ ହବନି ବୋଲି ସେଇଟା ମେଣ୍ଟେନ୍ କରୁଥିଲୁ। କିନ୍ତୁ ଆଜି ଯେହେତୁ 50 ଡେଜ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛୁ, ତେଣୁ ସମସ୍ତେ ଆମେ ଚେଷ୍ଟା କରିଛୁ ଉପସ୍ଥିତ ରହିବା ପାଇଁ ଏବଂ ପ୍ରାୟ ଆସିଛନ୍ତି ସବୁ ଆମର ଯେତିକି ମେମ୍ବର।
ଆସନ୍ନ ବାତ୍ୟାକୁ ଦୃଷ୍ଟିରେ ରଖି ଘର ପାଖ ଇଲେକ୍ଟ୍ରିକ୍ ଖୁଣ୍ଟିରୁ ଓହଳିଥିବା ଷ୍ଟେ ତାରକୁ ସଜାଡୁଥିବା ବେଳେ ଶ୍ୱଶୁର ଓ ବୋହୂର ମୃତ୍ୟୁ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି।
ଏହିଭଳି ହୃଦୟ ବିଦାରକ ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତର ନଦୀ ଗାଁରେ। ଆସୁଥିବା ସାମୁଦ୍ରିକ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଏହି ଗାଁର ରମାନାଥ ଦାସ ଘର ଆଗ ଦେଇ ଯାଇଥିବା ଏଲ୍ଟି ଇଲେକ୍ଟ୍ରିକ୍ ଖୁଣ୍ଟିରୁ ଓହଳିଥିବା ଷ୍ଟେ ତାରକୁ ଅନ୍ୟ ଏକ ତାରରେ ଖୁଣ୍ଟରେ ବାନ୍ଧୁଥିଲେ। ଏହି କାମରେ ତାଙ୍କ ବୋହୂ ପୁଷ୍ପଲତା ଦାସ ତାଙ୍କୁ ସାହାଯ୍ୟ କରୁଥିଲେ। ମାତ୍ର ବାନ୍ଧୁଥିବା ତାରଟି କୌଣସି କାରଣରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ରମାନାଥ ସେହିଠାରେ କଚାଡ଼ି ହୋଇପଡ଼ିଥିଲେ। ତାଙ୍କୁ ଧରିବାକୁ ଯାଇ ବୋହୂ ପୁଷ୍ପଲତା ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଟ୍ରାନ୍ସଫର୍ମର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ଦୁଇ ଜଣଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଦୁଇ ଗୋଟି ଜୀବନ ଚାଲିଯାଇଥିବା ନେଇ ନଦୀଗାଁ ଅଞ୍ଚଳର ଲୋକେ ଆରୋପ ଉଠାଇଛନ୍ତି। ଏନେଇ ରମାନାଥଙ୍କ ପୁତ୍ର ବିଦ୍ୟୁତ୍ ବିଭାଗ ବିରୋଧରେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଏକ ମାମଲା ରୁଜୁ ସହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଦୁଇ ମୃତ ଶରୀର ହସ୍ତାନ୍ତର କରିଛି।